ନିଜର ପ୍ରତିଭା ଦେଖାଇ ବିଶ୍ୱ ରେକର୍ଡ କଲେ ଯୁବତୀ। ଏକା ସାଙ୍ଗରେ ଆଙ୍କିଲେ 15 ସ୍ୱାଧୀନତା ସଂଗ୍ରାମୀଙ୍କର ଚିତ୍ର। କୁହାଯାଏ, ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷ କଳା ରହିଛି। ଏହି କଳା ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ଅନେକ ନିଜର ସ୍ୱତନ୍ତ୍ର କଳା ପାଇଁ ସୁଖ୍ୟାତି ଅର୍ଜନ କରିଥାନ୍ତି। ଅନେକ ସମୟରେ ନିଜର କଳା ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ବି ପାଇଥାନ୍ତି। ଏବେ ଏଭଳି ଜଣେ ଯୁବତୀଙ୍କ କାହାଣୀ ସାମ୍ନାକୁ ଆସିଛି, ଯିଏକି ନିଜ କଳା ପାଇଁ ଆଜି ସମଗ୍ର ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଏମିତିକି ସେ ଗିନେସ୍ ୱାର୍ଲଡ ରେକର୍ଡରେ ସ୍ଥାନ ବି ପାଇଛନ୍ତି। ତାଙ୍କ କଳା କୌଶଳର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ତେବେ ଏଥିରେ ଯୁବତୀ ନିଜର ଅନନ୍ୟ ପ୍ରତିଭାର ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହେବା ସହିତ ନିଶ୍ଚିତ ତାଙ୍କର ପ୍ରଶଂସା କରିବାକୁ ବି ବାଧ୍ୟ ହେବେ। କାରଣ ଯୁବତୀ ଜଣକ ଏକା ସାଙ୍ଗରେ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତ୍ର ଆଙ୍କିଛନ୍ତି, ଯାହା ପୁଣି ଏକ ଭିନ୍ନ ଢଙ୍ଗରେ ଓ ଗୋଟିଏ ହାତରେ। ତାଙ୍କର ଏହି ଚିତ୍ର ଏବେ ବେଶ୍ ଭାଇରାଲ ହେଉଛି। ତେବେ ଯୁବତୀ ଜଣକ କିଛି କାଠିକୁ ବାନ୍ଧି ସେଥିରେ ପେନ୍ ଲଗାଉଛନ୍ତି। ଏହାପରେ ଏକ କାନଭାସରେ ସେ 15 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତ୍ର ଆଙ୍କୁଛନ୍ତି। ତେବେ ଯୁବତୀଙ୍କର କାରୁକାର୍ଯ୍ୟ ଉପରେ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ବି ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ତାଙ୍କ ଟ୍ୱିଟରରେ ତାଙ୍କ ଭିଡିଓଟିକୁ ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।